ଆପଣ ଭଡ଼ା ଘରେ ରହି ମାଲିକର ନିର୍ଯାତନା ସହୁଛନ୍ତି କି? ଅଚାନକ ବର୍ଷ ମଝିରେ ମାଲିକ ଘର ଭଡ଼ା ବୃଦ୍ଧି କରୁଛି କି? ଏଥର ଭଡ଼ାଟିଆ ଚାହିଁଲେ ମାଲିକଙ୍କ ବିରୋଧରେ କରିପାରିବେ କେସ୍। ଭଡ଼ାଟିଆଙ୍କ ଗୋଟିଏ କଲ୍ରେ ମାଲିକ ଯାଇପାରନ୍ତି ଜେଲ୍। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଘର ଛାଡ଼ି ବାହାରେ ଆସି ଘର ଭଡ଼ା ନେଇ ରହିବା ଏତେ ସହଜ କଥା ନୁହେଁ। ବଡ଼ ସହରକୁ ଆସି ଭଲ ଘରଟିଏ ଖୋଜିବା ଏବେ କାଠିକର ପାଠ ହୋଇଗଲାଣି। ବହୁ ଖୋଜାଖୋଜି ପରେ ବି ଯଦି ଘରଟିଏ ମିଳିଯାଉଛି, ସେଠି ଘର ମାଲିକର ବାହାରୁଛି ଅଜବ ଅଜବ ନିୟମ। ଯଦି ଆପଣ ଭଡ଼ାଟିଆ ହୋଇଥିବେ, ତାହେଲେ ଆପଣ ନିହାତି ଭାବରେ ସବୁ କଥାକୁ ଅନୁଭବ କରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆଇନ ଅନୁସାରେ ଆପଣ ଯେଉଁ ଘରେ ଭଡ଼ାରେ ରହୁଛନ୍ତି, ସେ ଘରର ଆପଣ କେବଳ ଜଣେ ଭଡ଼ାଟିଆ ନୁହନ୍ତି, ଆପଣ ଜଣେ ଅସ୍ଥାୟୀ ମାଲିକ ମଧ୍ୟ। ଆଇନ ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ରେଣ୍ଟ ରୁଲ୍ସ ଭଡ଼ାଟିଆମାନଙ୍କୁ ଏଭଳି କିଛି ଶକ୍ତିଶାଳୀ ଅଧିକାର ଦେଇଛି, ଯାହାଫଳରେ ଘର ମାଲିକ ନିଜର ମନମାନି ଚଳାଇ ପାରିବେ ନାହିଁ। ତେବେ ଏନେଇ ଭଡ଼ାଟିଆଙ୍କ ପାଇଁ କିଛି ଅଧିକାର ଅଛି, ଯାହା ସେମାନେ ଜାଣିବା ନିହାତି ଦରକାର। ପ୍ରଥମେ, ବିନା ଏଗ୍ରିମେଣ୍ଟରେ ଆପଣ କୌଣସି ବି ଘରକୁ ସିଫ୍ଟ ହୁଅନ୍ତୁ ନାହିଁ। ଏଗ୍ରିମେଣ୍ଟରେ ମାସିକ ଭଡ଼ା, ସିକ୍ୟୁରିଟି ମନି ଓ ରହିବାର ସମୟ ସୀମା ସ୍ପଷ୍ଟ ଭାବରେ ଲେଖନ୍ତୁ। ସେହିପରି ଘର ମାଲିକ ଯଦି ବର୍ଷ ମଝିରେ ହଠାତ୍ ଘର ଭଡ଼ା ବଢ଼ାଇବାକୁ ଦାବି କରୁଛନ୍ତି, ତେବେ ଏହାକୁ ବିରୋଧ କରନ୍ତୁ। ଆଇନ କହୁଛି, ଏଗ୍ରିମେଣ୍ଟ ଅବଧି ମଧ୍ୟରେ ମାଲିକ ମଝିରେ ଭଡ଼ା ବଢ଼ାଇ ପାରିବେ ନାହିଁ। ଭଡ଼ା ବଢ଼ାଇବା ପାଇଁ ଅତି କମ୍ରେ 3 ମାସ ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ଭାବରେ ନୋଟିସ୍ ଦେବାକୁ ପଡ଼ିବ, ଆଉ ଏହା ବାଧ୍ୟତାମୂଳକ। ଘରର ଯାଞ୍ଚ କିମ୍ବା ମରାମତି ପାଇଁ ଆସିବା ପୂର୍ବରୁ ଘର ମାଲିକଙ୍କୁ ଅତି କମ୍ରେ 24 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ଛୋଟମୋଟ ବିବାଦ କିମ୍ବା ଭଡ଼ା ଦେବାରେ ସାମାନ୍ୟ ବିଳମ୍ବ ହେଲେ ଘର ମାଲିକମାନେ ତୁରନ୍ତ ବିଜୁଳି କିମ୍ବା ପାଣି କନେକ୍ସନ କାଟି ଦିଅନ୍ତି। ଆଇନ ଅନୁସାରେ ସେମାନେ ଏଭଳି ଆଦୌ କରିପାରିବେ ନାହିଁ। ଯଦି କୌଣସି ମାଲିକ ଏଭଳି କରନ୍ତି, ତେବେ ଭଡ଼ାଟିଆଙ୍କର ପୁରା ଅଧିକାର ଅଛି ଯେ ସେ ରେଣ୍ଟ ଅଥରିଟି କିମ୍ବା କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଶେଷରେ ଆପଣ ଯେତେବେଳେ ଭଡ଼ା ଘରଟି ଛାଡ଼ୁଛନ୍ତି, ସେତେବେଳେ ମଧ୍ୟ ସିକ୍ୟୁରିଟି ଟଙ୍କାକୁ ନେଇ ବିବାଦ ଦେଖାଦିଏ। ହେଲେ ଏକଥା ଜାଣି ରଖିବା ଉଚିତ ଯେ ଘର ଖାଲି କରିବା ପରେ କୌଣସି ଅଯଥା କାଟଛାଟ ନକରି ଏ ସିକ୍ୟୁରିଟି ଟଙ୍କାକୁ ତୁରନ୍ତ ଫେରସ୍ତ କରିବାକୁ ହୁଏ। ଯଦି କେହି ମାଲିକ ଏସବୁ ନିୟମକୁ ମାନୁନାହାନ୍ତି, ତାହେଲେ ଆପଣ କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।